ଆପଣ ପରିଚୟଟି ଦେବେ।
ମୁଁ ପ୍ରମୋଦ ଚରଣ ସ୍ବାଇଁ, ଜିଲ୍ଲା ପରିଷଦ 1 ନମ୍ବର ଜୋନର ପ୍ରାର୍ଥୀ।
ଯେ ଆପଣ ସରପଞ୍ଚ ଥିଲେ ନାଇଁ କି ଜିଲ୍ଲା ପଞ୍ଚାୟତର ସରପଞ୍ଚରୁ ଏବେ ଜିଲ୍ଲା ପରିଷଦ ହେବାକୁ ଯାଉଛନ୍ତି ନାଇଁ କି? ଆଚ୍ଛା, କ'ଣ କହିବେ, ଏଇ ଯେଉଁ ନିର୍ବାଚନରେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇକରି 3000ରୁ ଅଧିକ ଭୋଟରେ ବିଜୟୀ ହେଇଛନ୍ତି?
ବିଗତ 5 ବର୍ଷରେ ମୁଁ ଯେଉଁ ସରପଞ୍ଚ ଥିଲି, ଲୋକଙ୍କର ଅଭାବ ଅସୁବିଧା ଗଳି କନ୍ଦି ପ୍ରତ୍ୟେକ ଜାଗାରେ ଜାଣିଛି। ଲୋକମାନଙ୍କର କେଉଁଠି ଅଭାବ ଅଛି ବା ଅସୁବିଧା ଅଛି, ରାସ୍ତାଘାଟ ଠାରୁ ଆଣି ଆରମ୍ଭ କରି ପାନୀୟ ଜଳର ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟରେ ମୁଁ ସହଯୋଗ କରିଛି। ଆପଣମାନେ ଦେଖିଥିବେ, ଏ ଯେଉଁ ମହାନଦୀ ବ୍ରିଜ୍ ହେଇଛି, ତା ଦେହରେ ମୋର ଅବଦାନ ବହୁତ ଅଛି। ଏବଂ ଯେଉଁ ପକ୍କା ରାସ୍ତା ମଧ୍ୟ ଅଛି, ଆଗ କିଛି ନଥିଲା, ଏ 5 ବର୍ଷ ମଧ୍ୟରେ କରାଯାଇଛି। ସ୍କୁଲ ଫୁଲ ଦେଖୁଥିବେ, ଆମର ଯେଉଁଗୁଡ଼ାକ ସବୁ ଅଛି ପଞ୍ଚାୟତରେ, ସେଗୁଡ଼ା ମଧ୍ୟ ଉନ୍ନତିକରଣ କରାହେଇଛି। ତ ଲୋକମାନଙ୍କର ମୋ ଉପରେ ଭରସା ଅଛି ଯେ ଯଦି ଗୋଟେ କିଛି ଦାୟିତ୍ୱ ନେବେ, ନିଶ୍ଚିତ ଭାବରେ ପୂରଣ କରିବେ। ତେଣୁ ମୁଁ ବର୍ତ୍ତମାନ ମାନ୍ୟବର ବିଧାୟକଙ୍କୁ ଆମର ଶ୍ରେୟ ଦେବି ଯେ କି ସେ ମୋତେ ଡାକି ନେଇକି 1 ନମ୍ବର ଜିଲ୍ଲାର ଜିଲ୍ଲା ପରିଷଦ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଆସନ୍ତାକାଲି ଯେଉଁ ନିର୍ବାଚନ ଫଳ ବାହାରିଲା, ସେଥିରେ ମୁଁ 3050 ବିଜୟ ହେଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପରାଜିତ କରିଛି ଏବଂ ଲୋକଙ୍କର ଯେଉଁ ଭରସା ଅଛି ମୋ ଉପରେ, ତାକୁ ନିଶ୍ଚିତ ଭାବରେ ପୂରଣ କରିବି। ଏ 5 ବର୍ଷ ନିଶ୍ଚିତ ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ କରିବା ପାଇଁ।
ଜିଲ୍ଲାର ତେବେ ଆପଣ ଆମର ଯେଉଁ ପ୍ରାର୍ଥୀ ବିଜୟ ହେଇଛନ୍ତି ପ୍ରମୋଦ ଚରଣ ସ୍ବାଇଁ 1 ନମ୍ବର ଜୋନ୍ର, ଆପଣ ତାଙ୍କ ସହିତ ସାଥ ଦେଇଛନ୍ତି। ଆଉ କେମିତି ଥିଲା ନିର୍ବାଚନ ମାହୋଲ, କ'ଣ କହିବେ ଆପଣ?
ନିର୍ବାଚନ ମାହୋଲ ତ ବହୁତ ଭଲ ଥିଲା, ଯାହାକି ଆମକୁ ସେତିକି କଷ୍ଟ ଲାଗେନି। ଜଣଙ୍କ ପାଖରେ ପହଞ୍ଚିଲା ବେଳକୁ ଭୋଟ ଭିକ୍ଷା କରିବା ପାଇଁ ସେ ଆମକୁ ଦେଖି ଆଦରି ନିଅନ୍ତି ଯେ ତମେ ନବୀନ ପଟ୍ଟନାୟକର ଶଙ୍ଖ ଚିହ୍ନର ଭୋଟ ପାଇଁ ଆସିଛ, ଆସିବା କିଛି ଆବଶ୍ୟକ ନଥିଲା, କିନ୍ତୁ ଆପଣ ଆସିଛନ୍ତି, ବହୁତ ଭଲ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ଜିନିଷ ଆମର ହେଇଛି, ଆମେ ଦେଖୁଛୁ ନବୀନ ସରକାର ସବୁ କିଛି କରିଛନ୍ତି, କିନ୍ତୁ ଆଉ ଯାହା ଟିକେ ଟିକେ ବାକି ଅଛି ତାକୁ ଆପଣ, ଆମେ ଜାଣିଛୁ ଆପଣଙ୍କ ବିଷୟରେ, ପୂର୍ବରୁ ଆପଣ ସରପଞ୍ଚ ଥିଲେ, ଆପଣଙ୍କର କାର୍ଯ୍ୟକଳାପ ବହୁତ ଭଲ ଅଛି ଜିଲ୍ଲାନାସୀ ପଞ୍ଚାୟତର। ଆମକୁ ସେଥିରେ ଆଉ କହିବା ପାଇଁ ପଡ଼ିବ ନାହିଁ, ଯାହାକି ଆମେ ଆଶା ଭରସା ରଖିଛୁ ଆପଣ ଆମକୁ ଶଙ୍ଖ ଚିହ୍ନରେ ଆମେ ଆପଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବୁ। ତାପରେ ବି ଆପଣଙ୍କ ଆମ ସାହା ଭରସା ଦେଇ ଗତକାଲି ଯେଉଁ ବିପୁଳ ସଂଖ୍ୟାରେ ଭୋଟ ଦେଇ 3050 ଭୋଟରେ ବିଜୟ କରିଛନ୍ତି ପ୍ରମୋଦ ସ୍ବାଇଁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଁ 9 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ଏବଂ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ନୀତି ଆଦର୍ଶ ମାନି ଆଜି ଏ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟର ବିଜୟ ଲାଭ କରିଛନ୍ତି ପ୍ରମୋଦ ଚରଣ ସ୍ବାଇଁ ବଡ଼ ଭାଇ। ତାଙ୍କ ସାଙ୍ଗରେ ମୁଁ ସଦାବେଳେ ଅଛି ଏବଂ ଲୋକମାନଙ୍କ ସହିତ ଅଛି। ଲୋକମାନଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ମୁଁ ଆଶା କରି ରଖିଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରତିଶ୍ରୁତି ମଧ୍ୟ ଦେଉଛି, ନିଶ୍ଚିନ୍ତ ଆଗାମୀ ଦିନ ଭିତରେ ଯାହା ସମ୍ଭବ ତାହା କରିବା ପାଇଁ ପ୍ରତିଶ୍ରୁତି ଦେଉଛି।